ଅତି ସୁନ୍ଦର ଦୃଶ୍ୟ। ମାନେ ସେଇଟା ପଞ୍ଚଧାରା ପାହାଡ଼, ଏଇଟା ଗୋଟେ ଏପଟେ ଗୋଟେ ବଡ଼ ପାହାଡ଼, ମଝିରେ ଅଛି ଆଜି ତରଣ୍ଡା ବିପ୍ରଡିହ। ଯିବା ବୁଲି, କେମିତି କ'ଣ ପରିବେଶ, ପଞ୍ଚଧାରା ତଳ ଗାଁର ପରିବେଶ ଦେଖିବା। ଏ ଜଙ୍ଗଲରେ ଦିନେ ବାଘ ଆସିଥିଲା, କାହ୍ନା ବାଘ ଆସିଥିଲା। ବହୁତ ଲୋକ ହଇରାଣ ହେଉଥିଲେ, ଲୋକ ଘରୁ ବାହାରିବା ପାଇଁ ଡରୁଥିଲେ ବି। ଏଇ ଜଙ୍ଗଲ ମଝିରେ ବି ଏକା ଲୋକ ଏକା ଯାଉଛନ୍ତି। ଖରା ଦିନ ବୋଲି ଦିନ ବେଳା ହାତୀ ବାହାରନ୍ତିନି, ନଚେତ ଏଠି ହାତୀକି ବହୁତ ଭୟ। ଶୀତ ଦିନ ଏପଟେ ଏଇ ରାସ୍ତାରେ ବି ବହୁତ ହାତୀ, ବହୁତ ଭୟ ଲାଗେ। ଦେଖନ୍ତୁ ନିଛାଟିଆ ଜଙ୍ଗଲ, ଚାରିପଟେ ଗଛ ହିଁ ଗଛ। ଦେଖନ୍ତୁ ପଞ୍ଚଧାରା ପାହାଡ଼ ଦେଖାଗଲାଣି। ଏଠି ଗୋଟେ ଛୋଟ ନଈଟେ ବସିଛି। ଏଠି ସବୁଦିନ ଛୋଟ ନଈ ହେଲେ ବି ସବୁଦିନ ଗାଁକୁ ପ୍ରବେଶ କରେ। ଦେଖାଯାଉ। ନୀଳ ସାଗର ଗାଁ ପରିବେଶ ଦେଖନ୍ତୁ। ଜଙ୍ଗଲରେ ନିଆଁ ଲାଗିଯାଇଛି, ବହୁତ ପୁରୁଣା ବାହାରୁଛି, ସେଇଟା କରିଦେଇଛି। ଏଇଟା ଗୋଟେ ଫରେଷ୍ଟ ରୋଡ଼ ଅଛି, ଜଙ୍ଗଲ ଭିତରକୁ ଫରେଷ୍ଟ ରୋଡ଼। ସେ ଜଙ୍ଗଲ ଉପରେ ଗୋଟେ ସ୍ତୂପ ଟାଇପର କରିଛନ୍ତି, ସେଇ ଉପରୁ ଠିଆ ହେଇକି ସବୁଆଡ଼େ ଆପଣ ଦେଖିପାରିବେ। କାରଣ ଏକୁଟିଆ ମୁଁ ବୋଲି ମୋତେ ଭୟ ଲାଗୁଛି, ଯାଇ ହେଉନି ଉପରକୁ। ଏଇଟା ବିପ୍ରଡିହ। ଖରା ଜୋର ହେଉଛି ସେଠି। କେତେ ବଡ଼ ବଡ଼ ଜଙ୍ଗଲ ଏଇଠି ଦେଖନ୍ତୁ। ଗାଁରେ ଏବେ ବି ପରିବା, ସେ ପରିବା ଚାଷ କରନ୍ତି। ପାଣି ଏଠି ସୁବିଧା ଭଲ, ସେଥିପାଇଁ ପରିବା ଚାଷ ହେଉଛି। ଗାଁ ସ୍କୁଲର ପରିବେଶ। କ'ଣ ଛୁଆ ଏତେବେଳୁ ଆସିଲାଣି? ଓ ହେଲା ହେଲା ହେଲା। ହୁଁ। ଛୁଆ କ'ଣ ତମ ସାର୍ ଆସିନାହାନ୍ତି? କେତେବେଳେ ଆସିବେ?
ଆଉ ଟିକେ ପରେ। ଆମ୍ବ ଖାଉଛ? ଆଁ, କେମିତି ଲାଗୁଛି ଆମ୍ବ? ଲୁଣ ଟିକେ ଧରିନା ଆସିବା କଥା ନାଇଁ? ଲୁଣ ଲଙ୍କା ଗୁଣ୍ଡ ଟିକେ ଧରିନା ଆସିବା କଥା ନାଇଁ? ଛୁଏ ତମେ କ'ଣ ଅଙ୍ଗନବାଡ଼ି ଡ୍ରେସଟା ପିନ୍ଧା ହେଇଛ ଭାରି? ଅଙ୍ଗନବାଡ଼ି ବି ତମର ଏଇଠି? ଅଙ୍ଗନବାଡ଼ି କୋଉଠି? ତରଣ୍ଡାରେ। ଏଇଟା ବିପ୍ରଡିହ ନା? ହଉ। ଏମିତିଆ ଜାଗାରେ କେବେ ଲଞ୍ଚ କରିଛନ୍ତି? ଖରାଦିନେ ପୁରା ହାଲକା ହାଲକା ପାଣି ଆସୁଛି। ନଈ ତୁଠରେ ବସିକି ଲଞ୍ଚ କରିବାର ଯେଉଁ ମଜା, ୱାଓ। ଭାତ, ଡାଲମା, ଆଳୁ ଭେଣ୍ଡି ଭଜା ଆଉ ସାଲାଡ଼ଟା। ହଉ, ଏବେ ଆରମ୍ଭ କରିବା। ମଉସା ଆମର ମାଛ ଧୋଉଛନ୍ତି। ସେଠି 2 ଜଣ ଭାଇ ବି ମାଛ ଧୋଉଛନ୍ତି। ଆମେ ଏବେ ଯିବା। ଏଟା ଖରା ବର୍ଷା ସବୁଦିନ ପାଣି ଆସେ? ପାଣିଟା ସବୁଦିନ ଆସେ କି ନାଇଁ? ଜିଅନ୍ତା ନାଳ ଇଏ ନା, ସବୁଦିନ ପାଣି ଯେମିତି ହେଲେ ବି ଅଳ୍ପ ଅଳ୍ପ ଆଉଥିବ ନା? ଖରାଦିନେ ଟିକେ କମିଯାଏ। ଘରେ ଆସିଲା ପରେ କିଛି ରୋଷେଇ କରିବା ଆଉ ବର୍ତ୍ତମାନ। ଆଉ ଏବେ ପକେଇବା ଅଦା ରସୁଣ ପେଷ୍ଟ। ମସଲା ରେଡ଼ି ହେଇଗଲା, ଏବେ ଚିକେନ୍ ପଡ଼ିଲା। ୱାଓ, 3ଟା ଲେଗ୍ ପିସ୍ ପଡ଼ିଛି। ଲେଗ୍ ପିସ୍, ଆଉ ଗୋଟେ କୁଆଡ଼େ ଗଲା? ଏଇଠି।
ଚିକେନ୍ ଲେଗ୍ ପିସ୍ କଷା ରେଡ଼ି। ଏବେ ହାଲକା ପାଣି ଦେଇଦେବା। ତ୍ରିଷା ଆମର ଖାଇବାକୁ ପୁରା ବିକଳ ହେଲାଣି, ଭୋକ ହେଲାଣି ତାକୁ। ଟାଇମ୍ ବି ଓଭର ହେଇଗଲାଣି ତାର ପାଇଁ। Chicken ready.
ବିରୋଧୀଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ମୁଁ ପୁଣି ଥରେ ଫେରୁଛି ଶ୍ରୀଯୁକ୍ତ ରାଜେଶ ସାହୁ ଆପଣଙ୍କ ପାଖକୁ।
Chicken leg piece.
ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆର୍ସେଲର ମିତ୍ତଲକୁ ଖୋଜିବା ଅପେକ୍ଷା ତା ଦେହରେ ସମୟ ନଷ୍ଟ ନ କରି ଆପଣ ଯଦି ସମସ୍ୟାକୁ ଖୋଜନ୍ତେ, ତାହେଲେ କିଛିଟା ଫାଇଦା ହୁଅନ୍ତା ଏବଂ ଓଡ଼ିଶାରେ ଯେଉଁ ଶିଳ୍ପାୟନର ସ୍ୱପ୍ନ ସରକାର
ପୁରା ଗରମ।
ତାଙ୍କର ସରକାରମାନେ ଯାଇଛନ୍ତି ତ ପିଓରଲି ଏଫଡିଆଇ। ଆପଣ ଏଫଡିଆଇ ଦେଖନ୍ତୁ, ଆମରି ଆଖି ଆଗରେ ଯେ ଦୁଇଟା ବଡ଼ ଏଫଡିଆଇ, ଯେତେବେଳେ ପୋସ୍କୋ ଆସିଥିଲା, ପ୍ରଚାର ହେଲା ଯେ ଏଇଟା ଭାରତବର୍ଷ ସବୁଠୁ ବଡ଼ ଏଫଡିଆଇ। ଆର୍ସେଲର ମିତ୍ତଲ ଯେତେବେଳେ କେନ୍ଦୁଝର ଗୋଟେ ପ୍ଲାଣ୍ଟ କରିଥିଲା 2013ରେ, ସେତେବେଳେ ମଧ୍ୟ ଗୋଟେ ପ୍ରଚାର ହେଲା ଯେ ଆଉ ଗୋଟେ ଏଫଡିଆଇ। କିନ୍ତୁ ଦୁଇଟା ଯାକ ଏଫଡିଆଇ ସେମାନେ କେହି ଗଲେ ନାହିଁ।
ଆପଣ ଫିକ୍ସ କରିସାରିଲେଣି ବା ପ୍ରାୟୋରିଟି ଫିକ୍ସ କରିସାରିଲେଣି?
ସବୁ ସମୟ ଓଡ଼ିଶାର ସ୍ୱାଦ ଚାଖେ ସଫଲର।
ବହୁତ ବଢ଼ିଆ ଟେଷ୍ଟ। ନିଜେ କରିଛି ବୋଲି କହୁନି, କିନ୍ତୁ ଭଲ ଲାଗୁଛି ବହୁତ ଭଲ।